ସମୁଦ୍ର ଭିତରେ ବୁଡ଼ି କୃଷ୍ଣଙ୍କ ଦ୍ୱାରିକା ଦେଖିଲେ ମୋଦୀ। ସମୁଦ୍ର ଭିତରେ ଏବେ ବି ସେମିତି ରହିଛି ଦ୍ୱାରିକା ନଗରୀ। ଗଭୀର ପାଣି ଭିତରେ ପ୍ରଧାନମନ୍ତ୍ରୀ ଶ୍ରୀକୃଷ୍ଣଙ୍କୁ କଲେ ପ୍ରାର୍ଥନା ଆଉ ନିଜ ଅନୁଭବ ବାଣ୍ଟିଲେ ମୋଦୀ। ଦ୍ୱାରିକା ଦେଖିଲା ପରେ ଏମିତି ଲାଗିଲା। ସମୁଦ୍ର ଭିତରକୁ ଯାଇ ପାଣିରେ ବୁଡ଼ି ରହିଥିବା ଦ୍ୱାରିକା ନଗରୀ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ହଁ ଆଜ୍ଞା, କୃଷ୍ଣଙ୍କ ଦ୍ୱାରିକା ନଗରୀ କିଭଳି ସମୁଦ୍ର ଭିତରେ ବୁଡ଼ି ଯାଇଛି ଯୁଗ ଯୁଗରୁ, ତାହା ସମସ୍ତେ ଜାଣନ୍ତି। ଆଉ ଦ୍ୱାରିକାକୁ ଦେଖିବାକୁ ସମସ୍ତଙ୍କ ମନରେ ଅନେକ ଇଚ୍ଛା ଥାଏ। କୃଷ୍ଣଙ୍କର ସେଇ ସୁନ୍ଦର ଦ୍ୱାରିକା କେମିତି ଥିଲା, କେମିତି କୃଷ୍ଣ ସଜେଇଥିଲେ ତାଙ୍କ ଦ୍ୱାରିକାକୁ, ତାକୁ ଦେଖିବାକୁ ସମସ୍ତଙ୍କ ମନରେ ଯେତେବେଳେ ଉତ୍ସାହ ରହିଛି, ସେଇଠି ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ନିଜେ ଉତ୍ସାହିତ ଥିଲେ ଯେ ଦ୍ୱାରିକା ଦେଖିବାକୁ କେମିତି। ଆଉ ସେଥିପାଇଁ ଦ୍ୱାରିକା ଦର୍ଶନ କରିବାକୁ ଯାଇଥିଲେ ମୋଦୀ। ଗଭୀର ପାଣିରେ ବୁଡ଼ି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଭଳି ପୂଜା କଲେ ମୋଦୀ। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରବିବାର ସକାଳେ ପ୍ରଧାନମନ୍ତ୍ରୀ କୁଚ ଉପସାଗରରେ ଭାରତର ଦୀର୍ଘତମ କେବୁଲ ସେତୁ ଦର୍ଶନ ସେତୁର ଉଦ୍ଘାଟନ କରିବା ପରେ ଦ୍ୱାରିକା ଯାଇ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ପାଣି ଭିତରେ ବୁଲି ଦେଖିଛନ୍ତି ଦ୍ୱାରିକା ଅଞ୍ଚଳକୁ। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ନିଜର ଅନୁଭୂତିକୁ ଆଜି ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସମୁଦ୍ରରେ ବୁଡ଼ି ଯାଇଥିବା ପ୍ରାଚୀନ ଦ୍ୱାରିକା ସହରକୁ ପାଣିରେ ବୁଡ଼ି ପରିଦର୍ଶନ କରିଛନ୍ତି ମୋଦୀ। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ପରେ ନିଜର ସବୁ ଅନୁଭୂତିକୁ କିଭଳି ଆଶ୍ଚର୍ଯ୍ୟ ଲାଗିଥିଲା, କିଭଳି ଭକ୍ତିମୟ ଅନୁଭବ ହୋଇଥିଲା, ତାହା ସୋସିଆଲ ମିଡିଆରେ ସେୟାର କରିଛନ୍ତି ମୋଦୀ। ମୋଦୀ ଲେଖିଛନ୍ତି, ପାଣି ଭିତରେ ବୁଡ଼ି ରହିଥିବା ଦ୍ୱାରିକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକତା ଓ ମହାନତା ଏବଂ କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ନିଜକୁ ସାମିଲ କରିଥିବା ଅନୁମାନ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ପିଏମ୍ ମୋଦୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ଉଲ୍ଲେଖ କରିଛନ୍ତି। ତେବେ ଏଭଳି ବି ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ପ୍ରଧାନମନ୍ତ୍ରୀ ମୋଦୀ ଏଭଳି ଗଭୀର ଜଳରାଶିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛରେ ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଦ୍ୱାରିକା ସହର ଭଗବାନ କୃଷ୍ଣଙ୍କ ସହର। ଦ୍ୱାରିକା ଦର୍ଶନ କରିବାକୁ ଯିବା ପାଇଁ ପାଣିରେ ବୁଡ଼ିବା ସମୟରେ ଏକ ଅପୂର୍ବ ଅନୁଭୂତି ମିଳିଥିଲା। ଆଧ୍ୟାତ୍ମିକ ମହାନତା ଏବଂ କାଳଜୟୀ ଭକ୍ତିର ଗୌରବମୟ ଅତୀତକୁ ଅନୁଭବ କରିବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀର ଦର୍ଶନ ବେଶ ଅତ୍ୟନ୍ତ ସୁନ୍ଦର ଥିଲା। ଆଉ ବିଶ୍ୱାସର ଚିହ୍ନ ଭାବରେ ପ୍ରଧାନମନ୍ତ୍ରୀ ଦ୍ୱାରିକା ସହରକୁ ମୟୂରର ପକ୍ଷ ମଧ୍ୟ ପ୍ରଦାନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦୀ ଦ୍ୱାରିକାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି କହିଥିଲେ ଯେ ଆଜି ମୁଁ ଯାହା ଅନୁଭବ କରିଛି, ତାହା ସର୍ବଦା ମୋ ପାଖରେ ରହିବ। ମୁଁ ସମୁଦ୍ର ଭିତରକୁ ଗଲି ଏବଂ ଦ୍ୱାରିକା ପ୍ରାଚୀନ ସହରକୁ ବୁଲି ଦେଖିଲି। Bureau report, Odisha Bhaskar.